ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଜାଗର ଶିବରାତ୍ରିର ଅଭିନନ୍ଦନ। ଚାଲ ମନ୍ଦିର ଯିବା, ପୂଜା କରିବା। ରେଡ଼ି ହେଇଗଲେଣି ପୂଜା କରିବା ପାଇଁ। ମମି ତାର ଏଠି ବସି ପରିବା କାଟୁଛି। ହଁ, ରେଡ଼ି କରିଦେ। ଯିବା ପୂଜା ପାଇଁ ଯିବା। ପୂଜା କରି ଆସିକି ତାପରେ ଦୋକାନ ଯିବା। ଆମ ଗାଁ ମନ୍ଦିର ଯାଇ ଦେଖାଉଛି। ମନ୍ଦିର ପହଞ୍ଚି ଯାଇଛି। ମନ୍ଦିର ପୁରା ସାଜସଜା ବଢ଼ିଆ କରିଛନ୍ତି। ନନା ଆସିନାହାନ୍ତି। ବଢ଼ିଆ ସାଜସଜ୍ଜା ବି ହେଇଛି।
एक्सक्यूज मी, एक इनाम वाला सवाल जवाब है।
ନାଚ।
इनाम वाला?
जी।
पूछिए।
क्या आप शॉर्ट ड्रामा देखते हैं?
यस।
ये
thank you.
आपने रिसेंटली कौन सा शॉर्ट ड्रामा देखा है?
ପୂଜା ସରିଲା, ପଳେଇ ଆସିଲି ଘରକୁ। ଗାଧେ ନା ଯାଉନ ଗାଧେଇବ, ଆଜି ପୂଜା ପରେ।
ପାଣି ନେଇଗଲେ ମୋ ପାଇଁ ପାଣି ପାଣି ପାଇଁ ବସେଇଛି।
ଆଉ ମମି ତାର ଫଳମୂଳ କାଟିଲାଣି। ଭୋଗ ରେଡ଼ି, ଭୋଗ ଟିକେ ଖାଇଦେବା। ଭୋଗ ଖାଇଦେବା, ଖାଇଦେଇକି 10ଟା ହେଲାଣି, ରେଡ଼ି ହେଇଯିବା, ଯିବା ଅଯୋଧ୍ୟା। 10:30 ବେଳକୁ ପହଞ୍ଚିବା ପାଇଁ କହିଛନ୍ତି। ଦୋକାନ ପାଇଁ ଟିକେ ସଉଦା କରୁଥିଲି, ଲେଟ୍ ହେଇଗଲା। ଏବେ ବାହାରି ଯିବା ଦୋକାନ। ଦୋକାନ ଯାଇ ସଉଦା ଗୁଡ଼ା ଟିକେ ରଖିଦେଇକି ତାପରେ ଯିବା ଅଯୋଧ୍ୟା। ଅଯୋଧ୍ୟା ପହଞ୍ଚିକି ଆପଣଙ୍କୁ ଦେଖାଉଛୁ କେମିତି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି। ଭଲ ଭଲ ଟିମ୍ ସବୁ ଆସିବେ ଆଜି, ଭଲ ଖେଳ ହେବ। ଆଉ କର୍କ ଗଲେ ଆଜି ଫାଷ୍ଟ ଅମ୍ପାୟରିଂ। ଦେଖାଯାଉ ଆଜି ଦିନଟି କେମିତି କ'ଣ କଟୁଛି। ଆଉ ପହଞ୍ଚି ଯାଇଛୁ ଅଯୋଧ୍ୟା। ଟିମ୍ ପହଞ୍ଚିଲେଣି। ପିଚ୍ କାମ ଟିକେ ଚାଲିଛି, ମ୍ୟାଟିଂ ହେଉଛି। ଡିଉଜ୍ ବଲ୍ ନା, ସେଥିପାଇଁ ମ୍ୟାଟ୍ରେ ହେବ, ଟର୍ଫରେ ହେବନି। ମ୍ୟାଟିଂ ହେଉଛି। ଖରା କିନ୍ତୁ ଆଜି ବହୁତ ଜୋର, ବହୁତ ଜୋର ଖରା। ଭିତରେ ବସିଛି ପେଭିଲିୟନ ଭିତରେ, ଦେଖୁଛି ବାହାରେ ଭିଉଟା। ସେଠି ଗୋଟେ ପେଭିଲିୟନ, ଏପଟେ ଗୋଟେ ପେଭିଲିୟନ। ପିଚ୍ କାମ ମ୍ୟାଟିଂ ହେଉଛି, ଏବେ ଚାଲିଛି। ଦେଖିବା, ଟସ୍ ବେଳେ କଥା ହେବା। କର୍କ ବଲ୍ ମ୍ୟାଚ୍, ନୂଆପାଢ଼ୀ ଆଉ ବରୁଣ ସିଂ। ମ୍ୟାଟ୍ରେ ଖେଳ ହେବ, ଟର୍ଫରେ ନାହିଁ, ମ୍ୟାଟ୍ରେ ଖେଳ ହେବ। ନୂଆପାଢ଼ୀ ଟସ୍ ଜିତି ବୋଲିଂ ନେଇଛି। 13 ଓଭର ଖେଳ ହେବ। ଆଉ ଏପଟେ ବରୁଣ ସିଂ, ଏପଟେ ନୂଆପାଢ଼ୀ। ଦେଖିବା ଖେଳରେ।
In Nuapadi Cricket Club.
ପଛେଇକି ରହୁନ।
Fielder. Yes, this is heated also, but this situation, fielder is present. Only satisfied with a single also this time.
In this single, score moves on now 46, 47 correct correction, 47 for 1. Jyoti Prakash, he is continuing to hold shot now. This time Barsania is will be facing. Jyoti Prakash to Barsania. Barsania Jena, who is the very good all-rounder. This बार प्रयास, लेकिन सपोर्ट नहीं इतना बल्ले से अच्छी।
ଚାଲିଛି, ପ୍ରଥମେ ଚାଲିଛି ଆଉ ଡ୍ରିଙ୍କସ୍ ହେଇଛି। 6 ଓଭର ଯାଇଛି, ବାକି 6 ଓଭର, 7 ଓଭର ଅଛି ଆଉ 13 ଓଭର ଖେଳ। କରଣ ସିଂ 101 କରିଛି। ନୂଆପାଡ଼ିକି ଜିତିବା ପାଇଁ 102ର ଟାର୍ଗେଟ୍। ଯାଉ ଭଲ ହେଲା। ପ୍ରଥମ ଇନିଂସଟି ସବୁ ଠିକ୍ ଠାକ୍ ଥିଲା, ଡିସିସନ୍ ମିଶନ ସବୁ ଠିକ୍ ଠାକ୍ ଥିଲା। ଦେଖିବା ସେକେଣ୍ଡ ଇନିଂସ ଦେଖେଇବି। ନୂଆପାଡ଼ି ବ୍ୟାଟିଂ। Thank you.
So 9 over ବାକି ଅଛି। 54ଟି ବଲରେ 65 ରନ୍ ଆବଶ୍ୟକ ନୂଆପାଡ଼ିକୁ।
ନୂଆପାଡ଼ି batting. Right arm, over to you.
65 required. 54 balls remaining and 8 wickets in hand. Bowler Prakash, thank you. Prakash Barik. Oh yes, आसमान में गेंद, नीचे फील्डर, यस नो के बीच में गाड़ी अटक गई। तीनों फील्डर आ गए थे, नाखुश होंगे जरूर बॉलर। फील्डर के ऊपर यहाँ से थोड़ी सी तुम्हें में, लेकिन और ऐसे हो जाता है जो तीनों फील्डर लग जाते हैं यहाँ से और कैच लेने में जो से नाकामयाब यहाँ से अनसक्सेसफुल जीवनदान यहाँ पे मिली है।
ଏପଟୁ ପଳେଇ ଆସ ଭାଇ।
बैट्समैन को गिरी, मिस्टर सुब्रत गिरी को। सामने अभी डीजे 2 प्रकाश डालेंगे जरूर अगली गेंद। और यस, ओ नो, लगभग यहाँ पे भी wicket and now wicket keeper भी मिस आउट। निश्चित रूप से बॉलर अभी अनहैप्पी आल्सो जरूर होंगे। जो कोई मैन अब आएंगे यहाँ पे, दो दो गेंद में अपने जीवन दान, दो दो गेंद मिस्टेक, एक कैच आउट के और दूसरी यहाँ के विकेट कीपर गलती। Very unhappy now चलेगा। Yes, now it will be continue. Oh no, this is dead bowling from Prakash Barik. Lovely line bowling maintain करते हुए now batsman को बीट करते
ସରିଗଲା, ନୂଆପାଡ଼ି ଜିତି ଯାଇଛି। ଏବେ ସୋର ଆଉ ବାଲେଶ୍ୱର। 7 ରନ୍ ଦରକାର।
7 ରନ୍ ଆବଶ୍ୟକ।
ସୋରକୁ ଜିତିବା ପାଇଁ।
7 needed. Oh, shot, लेकिन catch out. This is catch taken लिए हैं यहाँ पे।
ସେଇଟା ମତେ ଓଭର ଦଉନୁ କେତେ ଦୌଡୁ।
No.
ତମେ ହଁ।
लगातार और दो विकेट लेंगे तो थोड़ा मजा आएगा यहाँ पे। କାହିଁକି ନା 7 ରନ୍।
ଚାରିଟା ୱିକେଟ୍ ଆଉ 7 ରନ୍ ଦରକାର।
ୱିକେଟ। ୱିକେଟ ଟେକେନ୍ ନେବା ଦରକାର ମ୍ୟାଚରେ ପ୍ରଗତି କରିବା ପାଇଁ ଏକ ଚାନ୍ସ ଯଦି କୁହାଯିବ ବାଲେଶ୍ୱର ପାଇଁ ଅଳ୍ପ କିଛି ଯଦି ସୁବିଧା ଯଦି କୁହାଯିବ।
ଟେଷ୍ଟ ଖେଳ।
କାହିଁକି ନା ଏତେ ରନ୍ ନାହିଁ ଆଉ 7 ରନ୍ ଆବଶ୍ୟକ।
7 ରନ୍ ଦରକାର।
ବ୍ୟାଟିଂ ମାର୍କରେ ଆସୁଛନ୍ତି ସୋର ୟୁନାଇଟେଡ ବ୍ୟାଟ୍ସମ୍ୟାନ ନେମ୍ ଚଗୁଲୁ, ଟିକେ ଚମତ୍କାର ବୋଲିଂ କରିଥିଲେ ତାଙ୍କର ପ୍ରଥମ ଇନିଂସରେ ମଧ୍ୟ। ନ୍ୟୁ ବ୍ୟାଟ୍ସମ୍ୟାନ ଚଗୁଲୁ।
କଭରିଂ।
7 ରନ୍ ଆବଶ୍ୟକ। ସମ୍ମୁଖରେ ଅଛନ୍ତି ବୋଲର ନିୟାଜ କାଦରୀ। This time step shot. Fielding ସହିତ ରନ୍ ନେଇଛନ୍ତି।
6 रन आवश्यक, 6 needed. In front of situation striking जरूर के। 6 needed. Oh, this time हल्का सा गेंद में नीचे थी जो हवा में, लेकिन अर्जुन ने मिस किए हैं यहाँ पे, नाखुश रहेंगे जरूर।
ପ୍ରଥମ ଦିନର ଖେଳ ସରିଲା ସାଙ୍ଗମାନେ। ଆଉ ଫାର୍ଷ୍ଟ ଟାଇମ୍ କର୍କ ବଲ୍ ଅମ୍ପାୟରିଂ କରି ଭଲ ଲାଗିଲା। ନହେଲେ ଟେନିସ୍ ବଲ୍ ଆଉ କର୍କ ବଲ୍ରେ ବହୁତ ଡିଫରେନ୍ସ, ସତ କଥା। ମୁଁ ତ ଖେଳିଛି, ଜାଣିଛି। ତାପରେ ଅମ୍ପାୟାରିଂରେ ବି ସେମିତି ବହୁତ କଷ୍ଟ। ତ ବାକି ସବୁ ଠିକ୍ଠାକ୍ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଦୁଇଟା ଟିମ୍ ଉଠିଲେ, ଗୋଟେ ନୂଆ ନୂଆପାଡ଼ି ଆଉ ଗୋଟେ ସ୍ୱର, ଦୁଇ ଜଣ ସେମିଫାଇନାଲ୍ ଗଲେ। କାଲି ବାକି ଆଉ ଚାରିଟା ଟିମ୍ ଅଛି, ସେଇ ଭଦ୍ରକ ସାଇଡ଼ରୁ ଗୋଟେ ଆଉ ରେମୁଣା, ଏମିତି ସବୁ ଭଲ ଭଲ ଟିମ୍ ବି କାଲି ଅଛନ୍ତି। ଆଉ ବାକି କାଲି ଆସିଲେ ଦେଖିବା କେମିତି କ'ଣ ଖେଳ ହେଉଛି। ଆଉ ତ ଭଲ ରହିଲା। ବାକି ଘରକୁ ଯାଉଛି ଏବେ। ଆଉ ଘରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଗୋଡ଼ ହାତ ଧୋଇକି ଦୋକାନ ଯିବା ପାଇଁ ପଡ଼ିବ, କାହିଁକିନା ଆଜି ଜାଗର ଆଉ ଦୋକାନରେ ବି ଟିକେ ଭିଡ଼ ରହିବ। ସେଥିପାଇଁ ଯାଉଛି, ଜଲ୍ଦି ପଳଉଛି। ଘରେ ପହଞ୍ଚିଲା ପରେ ଖାଇକି ଟିକେ ଟିଫିନ୍ ଫିଫିନ୍ କରିଦେଇକି ଦୋକାନ ଯିବା। ଆଉ ଟିଫିନ୍ ତ ନୁହଁ, ଆଜି ତ ଉପାସ, ଟିଫିନ୍ କିଛି ନାହିଁ। ବାକି ଯଦି ଭୋଗ ରଖିଥିବେ, ଟିକେ ଭୋଗ ଖାଇଦେବା। ଆଉ ହଉ। ଦୋକାନ ପଳେଇ ଆସିଲି। ଘରୁ ଟିକେ ଫ୍ରେଶ୍ ହେଇକି ଦୋକାନ ପଳେଇ ଆସିଲି। ଦୋକାନରେ ରହିବା କିଛି ସମୟ। ଦୋକାନ ଲୋକ ଆସିବେ, କାଲି ଜାଗର ବାସି ଅଛି, ସବୁ ବିକ୍ରି ହେବ ଜିନିଷ, ସେଥିପାଇଁ ଦୋକାନ ଟିକେ ପଳେଇ ଆଇଲି। ଆଉ ଟିକେ ଲେଟ୍ ହେବ, ବନ୍ଦ କରିକି ଯିବା। ଆଉ ତ ଖାଇବା ତ କିଛି ନାହିଁ, ଭୋଗ ଖିଆ ହେବ, ଶୁଆ ହେବ। ପୁଣି କାଲି ଜଲ୍ଦି ଉଠି ଟିକେ ମନ୍ଦିର ଯାଇକି ପୁଣି ଟିକେ ଦୋକାନ ଆସିକି ବାହାରିବା ପାଇଁ ପଡ଼ିବ। କାଲି ମାଟିଆଳି ପୁଣି ଦ୍ୱିତୀୟ ଦିନ, ନା ସରି, ଆମର ଅଯୋଧ୍ୟାରେ ଦ୍ୱିତୀୟ ଦିନ। ମାଟିଆଳି ସରିଗଲାଣି, ଅଯୋଧ୍ୟାରେ କାଲି ଦ୍ୱିତୀୟ ଦିନ। ବସିଛି ଦୋକାନରେ, ଇଣ୍ଡିଆ ପାକିସ୍ତାନ ଖେଳ ଦେଖୁଛି। ଦେଖିବା, ଆଉ ଟିକେ ହେଲେ ବନ୍ଦ କରିକି ଯିବା ଘରକୁ। ଆଉ ଭୋଗ ଖାଇ ଦେଇଛି, ଆଉ ଟିକେ ଅଛି, ଖାଇଦେବା। ଖେଳ ଟିକେ ଦେଖୁଛେ ବାପା, ମୁଁ, ବାପା ଖାଉଛନ୍ତି। ଇଣ୍ଡିଆ ପାକିସ୍ତାନର ଖେଳ ଦେଖୁଛେ। ଇଣ୍ଡିଆ ଜିତିବ, ପୁଣି ପାକିସ୍ତାନ ପୁଣି ହାରିବ। ଖାଇଦେବା, ଖାଇଦେଇକି ଶୋଇବା, ଥକା ହେଇଗଲାଣି। ପୁଣି କାଲି ଟିକେ ବେଣୁସୁ ଉଠିବା ପାଇଁ ପଡ଼ିବ। ବେଣୁସୁ ଉଠିକି ମନ୍ଦିର ଯିବା। ଖାଇବା ସରିଲା, ଶୋଇବା। ଲେଟ୍ ହେଇଗଲାଣି। ଖେଳ ତ ଇଣ୍ଡିଆ ଜିତିଯିବ, ଆଉ କିଛି କହିବାର ନାହିଁ। ଶୋଇପଡ଼ିବା, ଲେଟ୍ ହେଲାଣି, 10ଟା ହେଇଗଲାଣି। ଆଜି ଆଉ ତ ବିଶେଷ କିଛି ନାହିଁ। ଯାଉ, ଭଲ ଖେଳ ବି ଅଯୋଧ୍ୟାରେ ଭଲ ଖେଳ ହେଲା। ଆଉ ବାକି କାଲି ଭଲ ଟିମ୍ ବି ଅଛନ୍ତି, ଭଦ୍ରକ ଏମିତି ସବୁ ଅଛନ୍ତି। ଆଜି ବାଲେଶ୍ୱର, ନା ସରି, ସ୍ୱର ଗୋଟେ ଜିତିଲା ଆଉ ନୂଆପାଡ଼ି ଗୋଟେ ଜିତିଲା। କାଲି ବି ଦେଖିବା କେମିତି ହେଉଛି। ଆଉ ପ୍ରଥମ ଥର ଅମ୍ପାୟାରିଂ, ଯାଉ ଭଲ କର୍କ ବଲ୍ ପ୍ରଥମ ଥର ଅମ୍ପାୟାରିଂ, ଯାଉ ଭଲ ସବୁ ଠିକ୍ଠାକ୍ ଥିଲା। ବାକି କାଲି ଏକାଥରେ ଗଲେ ଅଯୋଧ୍ୟାର ଦେଖିବି କେମିତି କ'ଣ ଖେଳ ହେଉଛି ଭିତରେ। ବାକି ଆଜି ପାଇଁ ଏତିକ। ସମସ୍ତଙ୍କୁ ଶୁଭ ଜାଗର ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।